ବାହାନଗା କେସ୍ରେ ସେଠୁ ଉଠେଇଲା ବେଳେ ଯାହା ଥିଲା, ପରବର୍ତ୍ତୀ ସମୟରେ ଆମେ କଟକରେ 2 ଦିନ ଥିଲୁ। କଟକ ପରେ ଆସିକି 6 ନମ୍ବରରେ ପହଞ୍ଚିଲା ପରେ ଯେତେବେଳେ ପୋଷ୍ଟମର୍ଟମ ହେଇଥିଲା, ସେତେବେଳକୁ ପୋକ ହୋଇଯାଇଥିଲା ଆଜ୍ଞା। ଦେଖନ୍ତୁ, ଆମେ କୋଭିଡ଼ ସମୟରେ ଏଇ ଜାଗାରେ ହିଁ କୋଭିଡ଼ ପୋଡ଼ିଥିଲୁ। ଆଜି ମଧ୍ୟ ବିଏମ୍ସିର ନିର୍ଦ୍ଦେଶ ଅଛି, ବହୁତ ଦିନ ଅପେକ୍ଷା ପରେ 12ଟାରୁ 15ଟା ଆଜି ଶବ ସେମାନେ ଦେବେ ଏବଂ ଏଇଠି ପୋଡ଼ା ହେବ ବୋଲି ସେ କାଲି ରାତିରୁ ସୂଚନା ଦେଇଛନ୍ତି। ତେଣୁକରି ମୋର ଯେଉଁମାନେ ପୋଡ଼ାଳି ଅଛନ୍ତି ମୋ ଟ୍ରଷ୍ଟର, ସେମାନେ ଆସିଛନ୍ତି। ଆଉ ଦୁଇ ଚାରି ଜଣ ଆସିପାରିନାହାନ୍ତି, ସେମାନେ ଆସିବେ ନିଶ୍ଚିନ୍ତ ଭାବରେ। ଆଉ କାର୍ଯ୍ୟ 12ଟା ସୁଦ୍ଧା ଆରମ୍ଭ ହେବ ବୋଲି ଆମର
କଣ ସବୁ ନେଇକି ଆସିଛନ୍ତି ଆପଣ? ପ୍ରସ୍ତୁତି ଆପଣଙ୍କର କେତେ?
ଦେଖନ୍ତୁ, କିରୋସିନ, ହ୍ୟାଣ୍ଡ ଗ୍ଲୋଭ୍ସ, ତାପରେ ମାସ୍କ, ସାନିଟାଇଜର, ପିପି କିଟ୍। କାରଣ ଯେହେତୁ ସେଗୁଡ଼ା ସବୁ ପୋକ ହୋଇଯାଇଥିଲା, କାରଣ ଆମେ ବାହାନଗା କେସ୍ରେ ସେଠୁ ଉଠେଇଲା ବେଳେ ଯାହା ଥିଲା, ପରବର୍ତ୍ତୀ ସମୟରେ ଆମେ କଟକରେ 2 ଦିନ ଥିଲୁ। କଟକ ପରେ ଆସିକି 6 ନମ୍ବରରେ ପହଞ୍ଚିଲା ପରେ ଯେତେବେଳେ ପୋଷ୍ଟମର୍ଟମ ହେଇଥିଲା, ସେତେବେଳକୁ ପୋକ ହୋଇଯାଇଥିଲା ଆଜ୍ଞା। ଯେତେବେଳେ ମୁଁ 15ଟା ଶବ ସମରେ 5ଟା ଏବଂ 6 ନମ୍ବରରେ 10ଟା ଏବଂ ସମ୍ ହସ୍ପିଟାଲ 5ଟାରେ ପୋଷ୍ଟମର୍ଟମରେ ସାହାଯ୍ୟ କରିଥିଲି, ସେତେବେଳକୁ ସେଗୁଡ଼ାକ ପୋକ ହୋଇଯାଇଥିଲା ଅଲରେଡ଼ି। ତେଣୁକରି ତା ପରବର୍ତ୍ତୀ ସମୟରେ 20 ଦିନ ପାସ୍ କରିଗଲାଣି, 20 22 ଦିନ 25 ଦିନ ହେଇଗଲାଣି ଯେହେତୁ, ତା ଆହୁରି ସିଏ କ'ଣ ଅବସ୍ଥା ଥିବ ଅନୁମାନ କରାଯାଉନି। ତେଣୁକରି ନିଜର ସେଫ୍ଟି ପାଇଁ ମୁଁ ପିପି କିଟ୍ ନିଜେ ଆମ ନିଜସ୍ୱ ପ୍ରଦୀପ ସେବା ଟ୍ରଷ୍ଟରୁ ସବୁ ବ୍ୟବସ୍ଥା କରିକି ଆଣିଛୁ।
ଖୁସି ଲାଗୁଛି ଏଇଥିପାଇଁ କି ଯେ ଯେଉଁ ଡେଡ୍ ବଡି ଆମର ଯେତିକି ବି ଡେଡ୍ ବଡି ଅଛନ୍ତି, ତାଙ୍କର ଅନ୍ତିମ ସଂସ୍କାର କରିବାକୁ ସୌଭାଗ୍ୟ ଆମକୁ ମିଳିଛି। କାରଣ ତାଙ୍କର ଯେହେତୁ ଫ୍ୟାମିଲି ନାହାନ୍ତି, ମୋତେ ଖୁସି ଲାଗୁଛି କି ତାଙ୍କୁ ମୁଖାଗ୍ନି ଦେଇକି ତାଙ୍କର ଡେଡ୍ ବଡି ଅନ୍ତିମ ସଂସ୍କାର କରିବି। ବ୍ୟବସ୍ଥା ଦେଖନ୍ତୁ, ସବୁ ହେଇଛି ଏଠି ଅଲରେଡ଼ି। କାଠ ସେଡ଼୍ରେ ପକାଇ ସାରିଲାଣି। ତ ସେଠି ଆମର ସବୁ ପିଲା ରେଡ଼ି ହେଇକି ଅଛନ୍ତି, କେବଳ ଡେଡ୍ ବଡି ହିଁ ଆସିବ ଏମ୍ସରୁ, ତାପରେ ଅନ୍ତିମ ସଂସ୍କାର କରିବେ ତାଙ୍କ।
ମ୍ୟାଡ଼ାମ, ଇଏ ଗୋଟେ କଷ୍ଟ ନୁହେଁ କି ଗୋଟେ?
ନିଶ୍ଚିତ ଭାବରେ ବହୁତ କଷ୍ଟ। ଏଇ ଯୋଉ ଏଇ ଖରାରେ କିଟ୍ ପିନ୍ଧିକି, ତାର ବଡିର ସିଚୁଏସନ୍ ଯାହା ହେଇଛି, ଆମେ ବି ଟିକେ ଟିକେ ଇନଫର୍ମେସନ୍ ପାଇଛୁ ଯେ ସେ ବଡିର ଯେହେତୁ ଏତେ ଲେଟ୍ ହେଲାଣି ବଡି, ତ ତାର ସିଚୁଏସନ୍ ଖରାପ ହେଇଗଲାଣି। ତ ଭାବୁଛୁ ଭଗବାନ ଆମକୁ ଭରସା, କିନ୍ତୁ ଭଲରେ ଭଲରେ ସମସ୍ତଙ୍କ କାମ ଠିକ୍ସେ ହେଇଯାଉ।
ମ୍ୟାଡ଼ାମ, ଆମେ ଦେଖିଥିଲୁ କୋଭିଡ ସମୟରେ ପିପି କିଟ୍ ପିନ୍ଧିକି ଆପଣ କାର୍ଯ୍ୟ କରୁଥିଲେ। ପୁଣି ଥରେ କୋଭିଡ ଭଳିଆ ପରିସ୍ଥିତି ଗୋଟେ ଆସିଲା, ଏମିତିଆ ସମୟ ଆସିଲା ଯୋଉଠିକି ଆପଣଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ପିପି କିଟ୍ ପିନ୍ଧନ୍ତୁ ଏବଂ ଅନ୍ତିମ ସଂସ୍କାର କରନ୍ତୁ ଲୋକଙ୍କର।
ଆଜ୍ଞା, ସେଇଟା ଏବେ ଅର୍ଡ଼ର ଆସିଛି। ଯେହେତୁ ବଡି ସବୁ ସ୍ପଏଲ୍ ହେଇଗଲାଣି ଅଲରେଡ଼ି, ତ ନିଶ୍ଚିତ ଭାବରେ ନିଜର ସେଫ୍ଟି ପାଇଁ କିଟ୍ ପିନ୍ଧିକି ଆମକୁ କାମ କରିବାକୁ ପଡ଼ିବ। ଏ ଖରାରୁ ଖରା ଉପରେ ପିପି କିଟ୍, ତେଣୁ ଠିକ୍ ଅଛି, ଯାହା ହେଲେ ବି କାମ ତ ହେଇଯିବ। କିନ୍ତୁ ଖୁସି ଲାଗୁଛି ଏଇଥିପାଇଁ କି ଯେ ଯେଉଁ ଡେଡ୍ ବଡି ଆମର ଯେତିକି ବି ଡେଡ୍ ବଡି ଅଛନ୍ତି, ତାଙ୍କର ଅନ୍ତିମ ସଂସ୍କାର କରିବାକୁ ସୌଭାଗ୍ୟ ଆମକୁ ମିଳିଛି। କାରଣ ତାଙ୍କର ଯେହେତୁ ଫ୍ୟାମିଲି ନାହାନ୍ତି, ମୋତେ ଖୁସି ଲାଗୁଛି କି ତାଙ୍କୁ ମୁଖାଗ୍ନି ଦେଇକି ତାଙ୍କର ଡେଡ୍ ବଡି ଅନ୍ତିମ ସଂସ୍କାର କରିବି।
ପିପି କିଟ୍ ପିନ୍ଧିବା, ଆମେ ଦେଖିଛୁ ଯୋଉ ଲୋକମାନେ ଯୋଉ କୋଭିଡ ସମୟରେ ଯେ ସବୁ ପିପି କିଟ୍ ପିନ୍ଧୁଥିଲେ, ସେ 2-3 ଘଣ୍ଟା ରହିଲେ ତା ଭିତରେ ଗୋଟେ ଅଣନିଶ୍ୱାସୀ ଲାଗୁଥିଲା। ପିପି କିଟ୍ ପିନ୍ଧିବା, ତା ସହିତ ଯୋଉ ନିଆଁର ଉତ୍ତାପ ଆଉ ଖରାର ଯୋଉ ଭଳିଆ ପ୍ରକୋପ ହେଲାଣି, ଗୋଟେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ରହିବ।
ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜ ଆଉ ବହୁତ କଷ୍ଟ ବି, ବହୁତ କଷ୍ଟ ଲାଗୁଛି। ଦେଖନ୍ତୁ, କିଟ୍ ପିନ୍ଧିଛି, ଏତେ ଗରମ ହେଉଛି, ଉପରେ ଏତେ ବି ଖରା, ମାନେ ଅଣନିଶ୍ୱାସୀ ଲାଗୁଛି। ତ ସେଥିପାଇଁ କ'ଣ କରିବା, କାମ ତ କରିବାକୁ ପଡ଼ିବ। ଯେହେତୁ ବିଏମ୍ସିର ଅର୍ଡ଼ର ଅଛି, ତ ମୁଁ କାମ କରିବାକୁ ପଡ଼ିବ। କଷ୍ଟ ତ ବହୁତ ହେଉଛି, କିନ୍ତୁ ଗରମ ମାନେ ଆର ଯେଉଁ ଫିଲିଂ ତ ଆପଣଙ୍କୁ କହିପାରିବିନି ଯେ ଏତେ କଷ୍ଟ ହେଉଛି ମୋତେ ଏ କିଟ୍ ପିନ୍ଧିକି, ଗ୍ଲୋଭ୍ସ ପିନ୍ଧିକି ଏ ଖରାରେ। ପୁଣି ଏବେ ଯେତେବେଳେ ଅଗ୍ନି ସଂଯୋଗ ହେବ, ତାର ଯେଉଁ ନିଆଁ ଆମର ଦେଖନ୍ତୁ ଚାରିପଟେ ଚାରିଟା ଅଛି, ତ ଏକାଥରେ ଆମେ ସବୁ ବଡିକୁ ଏକାଥରେ ଅନ୍ତିମ ସଂସ୍କାର କରିବୁ, ଗୋଟେ ଗୋଟେ ତ କରିବୁନୁ। ତ ଆଗକୁ ବହୁତ କଷ୍ଟ ଅଛି, ତ କଷ୍ଟ ଠିକ୍ ଅଛି, ସହିବାକୁ ରେଡ଼ି।